କୋରାପୁଟ ଜିଲ୍ଲା ଜୟପୁର ଉପଖଣ୍ଡରେ ଆଜିଠୁ ଆରମ୍ଭ ହେଉଛି ଖରିଫ ଧାନ ମଣ୍ଡି। ମଣ୍ଡିରେ ଧାନ ସଂଗ୍ରହର ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଥିବା ଜିଲ୍ଲା ଯୋଗାଣ ଅଧିକାରୀ ସୂଚନା ଦେଇଛନ୍ତି। ଚଳିତ ବର୍ଷ ଖରିଫ ଋତୁରେ ପ୍ରଥମ ପର୍ଯ୍ୟାୟରେ ଜୟପୁର ଉପଖଣ୍ଡର 38ଟି ଏବଂ କୋରାପୁଟ ଉପଖଣ୍ଡର 8ଟି ମଣ୍ଡି ଜରିଆରେ ମୋଟ 13,47,000 କ୍ୱିଣ୍ଟାଲ ଧାନ କିଣିବାକୁ ଯୋଜନା ହୋଇଥିବା ଜିଲ୍ଲା ଯୋଗାଣ ଅଧିକାରୀ ସୂଚନା ଦେଇଛନ୍ତି। ସେପଟେ ଧାନ ସଂଗ୍ରହ ପୂର୍ବରୁ ମଣ୍ଡିକୁ ନେଇ ଜିଲ୍ଲାର କିଛି ଅଞ୍ଚଳରେ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି। ଚାରିଟି ମଣ୍ଡି ବନ୍ଦକୁ ନେଇ ଚାଷୀମାନେ ଜିଲ୍ଲା ଯୋଗାଣ ଅଧିକାରୀଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ମଣ୍ଡି ବନ୍ଦ ଦ୍ୱାରା ଚାଷୀମାନେ କ୍ଷତି ଏବଂ ଅସୁବିଧାର ସମ୍ମୁଖୀନ ହେବେ ବୋଲି ଜଣାଇଛନ୍ତି। ଏସବୁ ମଣ୍ଡି ତୁରନ୍ତ ଖୋଲା ନ ଗଲେ ଚାଷୀ ରାଜରାସ୍ତାକୁ ଓହ୍ଲାଇ ଆନ୍ଦୋଳନ କରିବେ ବୋଲି ଚେତାବନୀ ବି ଦେଇଛନ୍ତି।
ଗଲାଥର ଯେତିକି ମଣ୍ଡି ଖୋଲା ହେଇଥିଲା ଆମର ଜୟପୁର ଏବଂ କୁନ୍ଦ୍ରା ବ୍ଲକରେ, ତାର କିଛି ମଣ୍ଡି କଟିଯାଇଛି। ହେଲେ କାହିଁକି କଟିଛି ବୋଲିକି ଆମେ କଲେକ୍ଟରକୁ ପଚାରିବାରୁ କଲେକ୍ଟର କହିଲେ ଷ୍ଟାଫ୍ ଅଭାବ ଆଉ କୌଣସି ରୋଡ଼ ସାଇଡ଼ ମଣ୍ଡି ଗୁଡ଼ାକ ହେଇଥିବାରୁ କଟିଯାଇଛି ବୋଲି ସେମାନେ କହିଲେ, ଯାହାଦ୍ୱାରା ଚାଷୀ ବେଶୀ ହଇରାଣ ହେବେ। ଯେହେତୁ 15 କିଲୋମିଟର 20 କିଲୋମିଟର ଦୂରରୁ ଧାନ ଆଣିକିରି ଜଗିବା, ବିକିବା ଏବଂ ଇଏ କରିବା ତାଙ୍କୁ ଟିକେ ହଇରାଣ ହେବ ବୋଲିକି ଆଜି ଆମେ ଆସିକିରି ସିଏସ୍କୁ ସାକ୍ଷାତ କରିଥିଲୁ।
ଚଳିତ ବର୍ଷ ଆମେ ସମୁଦାୟ DLPCରେ ଡିସିସନ୍ ହେଲା, ଯେଉଁ ପାଖରେ ଇନଫ୍ରାଷ୍ଟ୍ରକ୍ଚର ନାହିଁ ଆମେ 4ଟା ମଣ୍ଡି ବନ୍ଦ କରିଛୁ, ଯେଉଁଟାକି କିଛି ଭିତ୍ତିଭୂମି ନାହିଁ। ଦେଖିବା ଆମେ, ମୁଁ ଜିଲ୍ଲାପାଳ ଏବଂ ଉପଜିଲ୍ଲାପାଳଙ୍କ ସହିତ କଥାବାର୍ତ୍ତା କରିବି, ତାର ଯଦି ଯେମିତି ସମାଧାନର ବାଟ ବାହାରିବ ସେଥିପ୍ରତି ମୁଁ ସବୁ ପ୍ରକାର ଚେଷ୍ଟା କରିବି। ଆଉ ଯେମିତି ଚାଷୀଙ୍କର ଅସୁବିଧା ନ ହୁଏ ପ୍ରଶାସନ ସେଥିପ୍ରତି ସତର୍କ ଅଛି ଏବଂ ସବୁବେଳେ ସତର୍କ ରହିବ।